ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟସୁ ମାଧବಂ। ଶୁକ୍ଳମ୍ବରଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତି ସକଳ କଲ୍ୟାଣ ଭାଜନ ଯତ୍ର ଜାୟତେ ପୁରୁଷಂ ତମଜ ନିତ୍ୟಂ ବ୍ରଜାମି ଶରଣಂ ହରି। ସନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରିବା ଅପେକ୍ଷାରେ ଆପଣମାନେ ରହିଛନ୍ତି ପ୍ରଭୁଙ୍କର ନିତ୍ୟ ପ୍ରତିଦିନର ଧ୍ୱଜାବନ୍ଧା ଦର୍ଶନ। ସେ ଦର୍ଶନ ନିଶ୍ଚିତ ଭଗବାନଙ୍କର କୃପାରୁ ଆମେ ପ୍ରାପ୍ତ ହେବା, ଏ ବିଶ୍ୱାସ ସମସ୍ତଙ୍କର ରହିଛି। ସେଇ ନୀଳଚକ୍ର ନିକଟକୁ ଯାତ୍ରା କରିବେ, ଯେଉଁ ନୀଳଚକ୍ରଙ୍କୁ ଆପଣମାନେ ଦେଖୁଛନ୍ତି, ସେ ନୀଳଚକ୍ର ନିକଟକୁ ଯେତେବେଳେ ପହଞ୍ଚିବେ ତାଙ୍କର ସେବା କରିବା ଅର୍ଥେ ଧ୍ୱଜାବନ୍ଧା ସେବକ, ସେତେବେଳେ ଆମେ ପ୍ରଭୁଙ୍କର ସେବାକୁ ଦର୍ଶନ କରିବାର ନିଶ୍ଚିତ ଭାବରେ ଆମେ ତାଙ୍କର କୃପା ଲାଭ କରିବା। କାରଣ ବଳଭଦ୍ର ଜଗନ୍ନାଥ ସୁଭଦ୍ରା ଚକ୍ର ରୂପେଣ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତୟ ନମଃ। ବୈଷ୍ଣବଙ୍କ ମତରେ ଚକ୍ର, ସୁଦର୍ଶନ ଚକ୍ର, ଶ୍ରୀ ସୁଦର୍ଶନ ହେଉଛନ୍ତି କିଏ ନା ଶ୍ରୀ ସୁଦର୍ଶନ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଶକ୍ତିଶାଳୀ ଆୟୁଧ। ସେଇ ଆୟୁଧ ଜରିଆରେ ଭଗବାନ ସମସ୍ତ ପାପ ରାଶି, ଆସୁରିକ ପ୍ରକୃତି, ପ୍ରତ୍ୟେକ ପ୍ରକାରର ବିଘ୍ନର ବିନାଶ କରିଥାନ୍ତି। ତେଣୁ ପ୍ରଭୁ ହେଉଛନ୍ତି ଚକ୍ରଧର ଚକ୍ରପାଣି। ତାଙ୍କ ପାଖରେ ଗୋଟେ ଚକ୍ର ରଖିଛନ୍ତି। ତାଙ୍କ ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳର ଶୀର୍ଷ ଭାଗରେ ଗୋଟେ ଚକ୍ର ରଖିଛନ୍ତି। ଦୁଇ ଗୋଟି ଚକ୍ର ହେଲେ ମଧ୍ୟ, ଜଣେ ଚକ୍ରାକାର ଜଣେ ସ୍ତମ୍ଭାକାର ହେଲେ ମଧ୍ୟ ସେ ପ୍ରଭୁଙ୍କର ଶକ୍ତିଶାଳୀ ଆୟୁଧ ସୁଦର୍ଶନ ଚକ୍ର କୁହନ୍ତୁ, ନୀଳଚକ୍ର କୁହନ୍ତୁ, ଏକ। ସେ ଭିନ୍ନ ନୁହନ୍ତି। ସୁଦର୍ଶନ ଚକ୍ର ନୀଳଚକ୍ର ଭିନ୍ନ ନୁହନ୍ତି। ଏବଂ ଯେଉଁ ନୀଳଚକ୍ରଙ୍କୁ ଆମେ ଦର୍ଶନ କାହିଁକି କରୁ, ଯେଉଁମାନେ ଆମେ ଦର୍ଶନ କରିବାର ଅଭିଳାଷ ରଖିଥାନ୍ତି, ପ୍ରଥମେ ଆମେ ନୀଳଚକ୍ରକୁ ଦର୍ଶନ କରୁ। କାରଣ ନୀଳଚକ୍ରକୁ ଦର୍ଶନ କଲେ ନୀଳଚକ୍ର ହେଉଛନ୍ତି ସର୍ବବିଘ୍ନର ବିନାଶ କରିଥାନ୍ତି। ଯାହା ଆମର ବିଘ୍ନ ଥାଏ, ନୀଳଚକ୍ରଙ୍କୁ ଦର୍ଶନ କରିଦେଲେ ବିଘ୍ନ ନାଶ ହୋଇଯାଏ। ତେଣୁ ଭଗବାନଙ୍କର ସେ ଆୟୁଧ ହେଉଛି ବିଘ୍ନ ବିନାଶ। ପ୍ରମାଣ ସ୍ୱରୂପ ଆପଣ କହିବେ ପ୍ରମାଣ କ'ଣ? ଏହାର ପ୍ରମାଣ ସ୍ୱରୂପ ମହାଭାରତ ଯୁଦ୍ଧରେ ପାଇବେ। ଭଗବାନ ଶ୍ରୀକୃଷ୍ଣ ଆୟୁଧ ଧାରଣ କରିବେ ନାହିଁ ବୋଲି ପ୍ରତିଜ୍ଞା କରିଥିଲେ।
ସେ ଆୟୁଧ ଧାରଣ କରିବେ ନାହିଁ ବୋଲି ପ୍ରତିଜ୍ଞା କରିଥିଲେ ମଧ୍ୟ ତାଙ୍କର ସୁଦର୍ଶନ ଚକ୍ରର ଭୂମିକା ସମ୍ପର୍କରେ କିଏ ବର୍ଣ୍ଣନା କରିଥିଲେ? କାହାକୁ ପଚରାଗଲା? କିଏ ସେ ଚକ୍ର ସମ୍ପର୍କରେ ବର୍ଣ୍ଣନା କରିଥିଲେ? ନା, ସିଏ ହେଉଛନ୍ତି ବେଲାଳ ସେନ। ଯେଉଁ ଚକ୍ର ଆମେ ଦେଖୁଛେ, ନୀଳଚକ୍ରକୁ ଦର୍ଶନ କରୁଛେ, ପ୍ରଣାମ ଟିକେ କରିବା। ନୀଳଚକ୍ରକୁ ଦର୍ଶନ, ମନ ଭିତରେ ଟିକେ ପ୍ରଣାମ କରିବା, ପ୍ରଭୁଙ୍କୁ ଚିନ୍ତା କରିବା। କାରଣ ଆମର ସର୍ବବିଘ୍ନ ବିନାଶ ହେଇଥାଏ ଏଇ ଚକ୍ରଙ୍କୁ ଦର୍ଶନ କଲେ। ତେଣୁ ଭଗବାନଙ୍କର ଚକ୍ର ଇଏ ଶକ୍ତିଶାଳୀ ଆୟୁଧ ଇଏ। ସେ ଶକ୍ତିଶାଳୀ ଆୟୁଧ ଚକ୍ର ସମ୍ପର୍କରେ ବେଲାଳ ସେନ ମଧ୍ୟ କହିଥିଲେ ମହାଭାରତ ଯୁଦ୍ଧରେ। ସେଥିରୁ ହିଁ ସୁଦର୍ଶନ ଚକ୍ରର ମହତ୍ଵ ଜଣାପଡ଼େ। ନହେଲେ ଚକ୍ରର ମହତ୍ଵ, ମହିମା, ମାହାତ୍ମ୍ୟ, ଶକ୍ତି ସେ ମହାଭାରତରୁ ଜଣାପଡ଼େ। ବେଲାଳ ସେନ ନ କୁହେ, ଚକ୍ରଙ୍କର ଶକ୍ତି, ଚକ୍ରଙ୍କର ମହିମା, ମହତ୍ଵ ନ ଜଣାପଡ଼େ। ନହେଲେ ସମସ୍ତେ ସମସ୍ତଙ୍କର ଗାରିମା ବା ସମସ୍ତେ ସମସ୍ତଙ୍କର ବାଜା ନିଜେ ବଜାଉଥିଲେ। ମୁଁ ଏତିକି ମାରିଛି, ମୁଁ ଏତିକି ମାରିଛି, ମୁଁ ତାକୁ ମାରିଛି, ମୁଁ ୟାକୁ ମାରିଛି। ଏ ନିଜ ଭିତରେ ଯେତେବେଳେ ଅହମ୍ଭାବ, ଗର୍ବ ପଶିଗଲା, ଯୁଦ୍ଧ ଜିତିବାର କାରଣ ହେଉଛି ମୁଁ, ସମସ୍ତଙ୍କ ଭିତରେ ମୁଁ ପଶିଗଲା। ତେଣୁ ଭଗବାନ ଚିନ୍ତା କଲେ, ଇଏ ମୁଁ ଯେତେବେଳେ ସମସ୍ତଙ୍କ ଭିତରେ ପଶିଲାଣି, ଆଉ ଭଲ ବାଟ ଦିଶିବନି କି ଆଗକୁ ଆଉ ଭଲ ବାଟ ଜଣା ପଡୁନି। ଭଗବାନ ଅନ୍ତର୍ଯାମୀ, ସର୍ବ ଅନ୍ତର୍ଯାମୀ ଭଗବାନ କୃଷ୍ଣ କହିଲେ, ରୁହ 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 ରୁହ, କିଏ କ'ଣ କରିଛ, କିଏ କ'ଣ ନ କରିଛ, କିଏ କେତେ ମାରିଛ, କିଏ କେତେ ତାରିଛ, କିଏ କେତେ ନ ମାରିଛ, ସବୁ ଜଣା ପଡ଼ିବ। ସମସ୍ତେ ରାଜି ହେଲେ ହଁ, କାରଣ ସମସ୍ତେ ସମସ୍ତଙ୍କର ବାଣ ଉପରେ ବିଶ୍ୱାସ କରିଥିଲେ। ମୋରି ବାଣ ଦ୍ୱାରା ସିଏ ମରିଛି, ମୋ ବାଣ ପ୍ରୟୋଗ ଦ୍ୱାରା ଇଏ ମରିଛି, ମୋର ବ୍ରହ୍ମାସ୍ତ୍ର ଦ୍ୱାରା ଇଏ ମରିଛି, ମୋର ଇଏ ଅସ୍ତ୍ର ଦ୍ୱାରା ଇଏ ମରିଛି। ସମସ୍ତେ ସମସ୍ତଙ୍କର ଭାବନା ଭିତରେ ବୁଡ଼ିକି ଥାଆନ୍ତି। ଭଗବାନ ଶ୍ରୀକୃଷ୍ଣ କହିଲେ, ରୁହ, ବ୍ୟସ୍ତ ହୁଅନି, କିଏ କ'ଣ କରିଛ, କିଏ କ'ଣ ନ କରିଛ ଜାଣିବା ନିଶ୍ଚିତ, ଆମେ ବି ଜାଣିବା। କିନ୍ତୁ ବର୍ତ୍ତମାନ ଆସି ପହଞ୍ଚିଲେଣି ଆମେ ଯାହାଙ୍କୁ ଅପେକ୍ଷା କରିଥିଲେ, ଦର୍ଶନ କରିବାକୁ ଅପେକ୍ଷା କରିଥିଲେ। ଆମେ ସେବାର ଦର୍ଶନ ସହିତ ସେବକଙ୍କର ଦର୍ଶନ ମଧ୍ୟ କରିବାକୁ ଆମେ ଅପେକ୍ଷା କରିଥିଲେ। କାରଣ ଏଠି ଭଗବାନଙ୍କର ସେବକ, ସେବକର ସେବକ, ତାଙ୍କର ସେବକ ସମସ୍ତେ ଅଛନ୍ତି। ତେଣୁ ଯେଉଁ ସେବକଙ୍କ ଦର୍ଶନ କରିବା ପାଇଁ ଆମେ ଅପେକ୍ଷା କରିଥିଲେ, କାରଣ ସିଏ ଆସି ପହଞ୍ଚିଗଲେ ଆମେ ନିଶ୍ଚିତ ହେଇଯିବା ଧ୍ୱଜାବନ୍ଧା ସେବା ଦର୍ଶନ କରିବା। ଜଣେ ଧ୍ୱଜାବନ୍ଧା ସେବକ ଆସି ପହଞ୍ଚିଛନ୍ତି ଅଁଳା ବେଢ଼ାର ନିମ୍ନ ଭାଗରେ, ଆଉ ଜଣେ ତାଙ୍କ ସ୍ଥାନକୁ ବା ସେବାର ସ୍ଥାନକୁ ସେ ଯାତ୍ରା କରୁଛନ୍ତି। ସେ ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, କାରଣ ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ହିଁ ସେ ସ୍ଥିରତା ତାଙ୍କ ମନ ଭିତରେ ଆଣିଛନ୍ତି। ସେ ଅସ୍ଥିରତା ନାହାନ୍ତି, ଅଧୈର୍ଯ୍ୟ ନାହାନ୍ତି, ସେ ପହଞ୍ଚିଯିବେ। ଆମେ କହିବା ଦୃଢ଼ତାର ସହିତ ସେ ପହଞ୍ଚିଯିବେ। କାହିଁକି ନା ସିଏ ପହଞ୍ଚିବା ପାଇଁ ସମ୍ପୂର୍ଣ୍ଣ ସମର୍ପିତ ହେଇଯାଇଛନ୍ତି। ସିଏ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ, ସେବାସ୍ଥଳରେ ପହଞ୍ଚିବା ପାଇଁ ସେ ସ୍ଥିର ଧୈର୍ଯ୍ୟକୁ ନେଇ ସମର୍ପିତ ହେଇଯାଇଛନ୍ତି ଭଗବାନଙ୍କର ପଦପଦ୍ମରେ। ହନୁମାନଙ୍କର ଶ୍ରୀଅଙ୍ଗରୁ ତୁଳସୀର ମାଳକୁ ଅର୍ପଣ କରୁଛନ୍ତି, ମଇଲମ କରୁଛନ୍ତି, ଅର୍ପଣ କରିବେ। ତେଣୁ ତାଙ୍କର ସେବା ହେଉଛି ଯାହା, ସେବା ପ୍ରତି ତାଙ୍କର ଧ୍ୟାନ ରହିଛି, ସେବା ପ୍ରତି ଲକ୍ଷ୍ୟ ରହିଛି, ସେବା ପ୍ରତି ଶ୍ରଦ୍ଧା ରହିଛି। ତେଣୁ ସେ ସମସ୍ତ ସେବାକୁ, ତାଙ୍କର ସମସ୍ତ କର୍ମକୁ ଭଗବାନଙ୍କ ଉପରେ ନ୍ୟସ୍ତ କରି ଅର୍ପଣ କରିଦେଇଛନ୍ତି। ତେଣୁ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଏବଂ କେଉଁ ସ୍ଥାନକୁ ସେ ଆସିବାକୁ ଚାହିଁଛନ୍ତି, ତାଙ୍କର ଲକ୍ଷ୍ୟସ୍ଥଳ କୋଉଟା ନା ନୀଳଚକ୍ର ନିକଟରେ।
ଯେଉଁ ନୀଳଚକ୍ର ଟିକେ ପୂର୍ବରୁ ଆମେ କହୁଥିଲେ ସର୍ବବିଘ୍ନ ବିନାଶକ, ନୀଳଚକ୍ର ସମସ୍ତ ବିଘ୍ନକୁ ବିନାଶ କରନ୍ତି। ତେଣୁ ନୀଳଚକ୍ର ହେଉଛନ୍ତି ଭଗବାନଙ୍କର ଶକ୍ତିଶାଳୀ ଆୟୁଧ। ସେବକ ଆସୁଛନ୍ତି ଭଗବାନଙ୍କର ସେବା କରିବା ପାଇଁ। ତେଣୁ ନୀଳଚକ୍ର ଜାଣନ୍ତି ଏ ସେବକ ଆସୁଛନ୍ତି ମୋ ପ୍ରଭୁଙ୍କର ସେବା କରିବା ପାଇଁ। ତେଣୁ ତାଙ୍କର ଯାହା ବିଘ୍ନ ଥାଏ ସବୁ ବିଘ୍ନକୁ ସେ ବିନାଶ କରିଦିଅନ୍ତି, ଯଦ୍ୱାରା ସେ ସୁଚାରୁ ରୂପେ ନିର୍ବିଘ୍ନରେ ସେବାକୁ ସମ୍ପନ୍ନ କରିଥାନ୍ତି। ପତାକା ଗଣ୍ଠିଲା ଟିକିଏ ନେବା ପାଇଁକି ପରିଶ୍ରମ ଯେତିକି ଦରକାର, କୌଶଳ ସେତିକି ଦରକାର। ଖାଲି ଯେ ଶକ୍ତି ଥିଲେ ତାହା ହେବ ତା ନୁହଁ। ଏଇଠି ଆମେ ପ୍ରମାଣ ମିଳୁଛି ଆମକୁ, ଆମେ ଶିକ୍ଷା ଲାଭ କରୁଛେ। ଖାଲି ଯେ ଶରୀରରେ ଗୁଡ଼େ ବଳ ଥିଲେ ତାହା ଆପଣ କାର୍ଯ୍ୟ ସମ୍ପାଦନ କରିଦେବେ ତା ନୁହଁ। ବଳ ସହିତ ବୁଦ୍ଧି ମଧ୍ୟ ଦରକାର, ବୁଦ୍ଧି ସହିତ ଉପସ୍ଥିତ ବୁଦ୍ଧି ମଧ୍ୟ ଦରକାର। ଖାଲି ବୁଦ୍ଧି ତ ଥିବ, ଜଣ ଜଣଙ୍କର ବୁଦ୍ଧି, ସମସ୍ତେ ବୁଦ୍ଧି ଥାଏ, ବୁଦ୍ଧିମାନ ଥାଆନ୍ତି, କିନ୍ତୁ ସଠିକ ସମୟରେ ବୁଦ୍ଧି ଭ୍ରମ ହେଇଯାଏ, ବୁଦ୍ଧି କାମ କରେନି, ବୁଦ୍ଧି ବାଟ ଦେଖାଯାଏନି। ଆମେ ସବୁ ବିଭିନ୍ନ ପ୍ରକାର କହିଛେ। କେମିତି ଖୋଲିଲେ ଦେଖିଲେ ପତାକାଟିକୁ ହାତରେ ବୁଲେଇ, ଗୋଟେ ହାତରେ ତାଙ୍କର ପତାକା ଧରିଛନ୍ତି ଗଣ୍ଠିଲାଟିଏ, ଆଉ ଗୋଟିଏ ଦକ୍ଷିଣ ହସ୍ତରେ ତାଙ୍କର ଏମିତି ବୁଲେଇ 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 ସେ ପତାକାଟିକୁ ଖୋଲିଦେଲେ। ତେଣୁ ଇଏ ସବୁ ତାଙ୍କର ଉପସ୍ଥିତ ବୁଦ୍ଧି ଯେଉଁ କହୁଛେ। ଖାଲି ବଳ ଥିଲେ ହେବ ନାହିଁ, ଖାଲି ବୁଦ୍ଧି ଥିଲେ ହେବ ନାହିଁ। ବଳ ସହିତ କୌଶଳ ଥିବା ଦରକାର, କୌଶଳ ସହିତ କୌଶଳକୁ ପ୍ରୟୋଗ କରିବା ପାଇଁ ବୁଦ୍ଧି ଥିବା ଦରକାର। ଖାଲି ବୁଦ୍ଧି ଥିବା ଦରକାର ନାହିଁ, ଉପସ୍ଥିତ ବୁଦ୍ଧି ଥିବା ଦରକାର। ଆମର ହଜାରେ ବୁଦ୍ଧି ଥିବ, କାର୍ଯ୍ୟ କଲାବେଳେ କିଛି ମନ ପଡ଼ିବନି। ସେ ବୁଦ୍ଧି ଥାଇକି ଲାଭ କ'ଣ? ସେ ବୁଦ୍ଧି ଥାଇକି ଲାଭ କିଛି ନାହିଁ। ତାକୁ ବୁଦ୍ଧିଆ ବୋଲି କୁହାଯିବନି, ବୁଦ୍ଧିମାନ ବୋଲି କୁହାଯିବନି। କାହାକୁ ବୁଦ୍ଧିମାନ କୁହାଯାଏ? ଉପସ୍ଥିତ ବୁଦ୍ଧି ଯାହାର କାମ କରୁଥାଏ। ଯେଉଁ ସମୟରେ ଯାହା କରିବା କଥା, କେଉଁ ସମୟରେ କ'ଣ ଚିନ୍ତା କରିବା କଥା, କେଉଁ ସମୟରେ କ'ଣ କରିବା କଥା, ଏସବୁ ବୁଦ୍ଧି, ଉପସ୍ଥିତ ବୁଦ୍ଧି ଦ୍ୱାରା ହିଁ ସେ କରିଦେଇଥାନ୍ତି। ତେଣୁ ଆପଣଙ୍କର ଅନେକ ବଳ ଥିବ, ଆପଣ କହିବେ ମୁଁ ସବୁଠୁ ଶକ୍ତିଶାଳୀ, ଶରୀରରେ ମୋର ପ୍ରଚୁର ଶକ୍ତି ରହିଛି। ଖାଲି ଶକ୍ତି ରହିଲେ କାମ ସମ୍ପନ୍ନ କରିବେ ତାହା ବି ମଧ୍ୟ କଷ୍ଟସାଧ୍ୟ। ତେଣୁ ସବୁ ଦରକାର, ବଳ ଶକ୍ତି ଦରକାର, ବୁଦ୍ଧି ଦରକାର, ଉପସ୍ଥିତ ବୁଦ୍ଧି ଦରକାର, ଧୈର୍ଯ୍ୟ ଦରକାର, ଶ୍ରଦ୍ଧା ଦରକାର, ଭକ୍ତି ଦରକାର। ସବୁ ଆବଶ୍ୟକତା ହେଇଛି। ସବୁ ଆବଶ୍ୟକତା ହେଲେ ଆପଣ ଗୋଟିଏ କାର୍ଯ୍ୟକୁ ସମ୍ପନ୍ନ କରିବେ। ଯେକୌଣସି କାର୍ଯ୍ୟ, ଆପଣଙ୍କର କାର୍ଯ୍ୟ ହଉ। ଆଜି ଧ୍ୱଜାବନ୍ଧା ସେବକ ସେ ତାଙ୍କର ସେବାକୁ ସମ୍ପନ୍ନ କରୁ, ସେବା ତାଙ୍କର କର୍ମ, ସେବା ତାଙ୍କର ଧର୍ମ, କୌଳିକ ବୃତ୍ତି ତାଙ୍କର, ସେବା କରିବେ, ଧ୍ୱଜା ପତାକା ବାନ୍ଧିବେ। ତାକୁ ସିଏ ତାଙ୍କର ସେବା ଯେତେବେଳେ କରିବା ପାଇଁକି ସେବକ କୂଳରେ ଜନ୍ମ ହେଇଛନ୍ତି, ତେଣୁ ସେବା ନିଶ୍ଚିତ ସିଏ କରିବେ। ସେବା କଲା ଭିତରେ ଆମେ ଯେଉଁ ସେବାକୁ କରୁଛେ, ସେ ସେବା ପ୍ରତି ଯେଉଁ କହିଲେ ଶ୍ରଦ୍ଧା, ସେବା ପ୍ରତି ସମର୍ପିତ ଭାବ, ସେବା ପ୍ରତି ସମର୍ପିତ। କାରଣ ଯେଉଁ କର୍ମ କରିବେ ପ୍ରଥମେ କର୍ମ ପାଖରେ ସମର୍ପି ଯିବେ, ପ୍ରଭୁ ଇଏ କର୍ମ ମୋର ନୁହେଁ, ଇଏ କର୍ମ ଆପଣଙ୍କର। ସଂସାରରେ ଯାହା କିଛି ମୁଁ କର୍ମ କରିବି ସିଏ ଆପଣଙ୍କର, ତେଣୁ ମୁଁ ଆପଣଙ୍କ ଦ୍ୱାରା ଏ କାର୍ଯ୍ୟ କରିବି। ଭଲ ମନ୍ଦ କ'ଣ ମୁଁ ଜାଣିନାହିଁ, କରିବା ନ କରିବା କୌଶଳ ଜଣା ନାହିଁ, କିଭଳି କରିବି, କେଉଁ ସମୟରେ କରିବି ତା ବି ଜଣା ନାହିଁ। ତେଣୁ ଆପଣଙ୍କୁ ସ୍ମରଣ କରୁଛି, ଆପଣଙ୍କୁ ଚିନ୍ତା କରୁଛି, କେଉଁ ସମୟରେ କରିବି କେଉଁ ସମୟରେ ନ କରିବି ତାହା ଆପଣ ବତେଇବେ। ତେବେ ଦେଖିବେ ଯେଉଁ କାର୍ଯ୍ୟଟି ଆପଣ ହାତକୁ ଆଣିଥିବେ ସେ କାର୍ଯ୍ୟଟି କିଭଳି ଭାବରେ ସରିବ, ସେ କାର୍ଯ୍ୟଟି କେତେବେଳେ ସରିଥିବ ଆପଣଙ୍କୁ ଜଣା ନଥିବ, ସେ କାର୍ଯ୍ୟଟି କେତେବେଳେ ସରିଯିବ ଆପଣଙ୍କୁ ଜଣା ନଥିବ। କାହିଁକି ନା ସେଠି ଭଗବାନଙ୍କୁ ପଚାରିକି କରିଥିବେ, ଭଗବାନଙ୍କୁ ସମର୍ପି ଦେଇ କରିଥିବେ, ଭଗବାନଙ୍କର ଇଏ କର୍ମ ଭାବି ସ୍ୱୀକାର କରି କରୁଥିବେ। କର୍ମରେ ବାଧା କ'ଣ, କର୍ମରେ କଷ୍ଟ କ'ଣ, କର୍ମରେ ବିଘ୍ନ କ'ଣ, କର୍ମରେ କୌଣସି ପ୍ରକାର ଅସୁବିଧା ହୋଇନଥାଏ, କେତେବେଳେ ସରିଥାଏ ଆପଣ ତାହା ଜାଣିନଥାନ୍ତି। ସମର୍ପିତ ହେଲେ ନୀଳଚକ୍ରଙ୍କ ନିକଟରେ ଧ୍ୱଜାବନ୍ଧା ସେବକ। କାହିଁକି ନା ଏଇ ଚକ୍ରରେ ଯାହା ସବୁ ଲାଗିଛି ପତାକା ଉଲାଗି କରିବେ, ଚକ୍ରଙ୍କ ଶରୀରରେ ସବୁ ଲାଗିଛି, ଅଙ୍ଗରେ ସବୁ ଲାଗିଛି। ତା ପୂର୍ବରୁ ଚକ୍ରଙ୍କୁ କହିବାକୁ ପଡ଼ିବ, ଆହେ ଚକ୍ରରାଜ, ଆହେ ଚକ୍ରନାରାୟଣ, ସେବା କରିବାକୁ ଆସିଛି, ପ୍ରଭୁଙ୍କର ସେବା କରିବି, ଆପଣଙ୍କର ଶ୍ରୀଅଙ୍ଗରୁ ପତାକାକୁ ଉଲାଗି କରିବାର ଅନୁମତି ମାଗୁଛି। ଆନ୍ତରିକତାର ସହିତ ଅନ୍ତରରୁ ସେ ପ୍ରାର୍ଥନା କଲେ, ପ୍ରଣାମଟିଏ କଲେ, ଆଲିଙ୍ଗନ ପୂର୍ବକ, ଆଲିଙ୍ଗନ ପୂର୍ବକ, ଶ୍ରଦ୍ଧାପୂର୍ବକ। ତେଣୁ ସିଏ ସେବା ଆରମ୍ଭ କଲେ। ସେ ଯାଇ ପହଞ୍ଚି ଦଧିନଉତିରେ ସାଙ୍ଗେ ସାଙ୍ଗେ କ'ଣ ନୀଳଚକ୍ରରୁ ପତାକା ଖୋଲିଲେ ଆପଣ ଦେଖିଲେ ନା? ସେ ସେବକ ପରମ୍ପରାରେ ନାହିଁ। ଯିଏ ସେବା କରେ ସେ ପ୍ରଥମେ ଯେଉଁ ସ୍ଥାନରୁ ସେବା କରିବାକୁ ଯିବେ ସେ ସ୍ଥାନରେ ସେ ପ୍ରଣାମ ସମର୍ପିତ ହେବେ। ତେଣୁ ତାହା ହିଁ ଆମେ ଦେଖିଲେ, ଭଗବାନଙ୍କର ସେବାକୁ ଯେତେବେଳେ କରିବାକୁ ଆସିଛନ୍ତି ପ୍ରତି ମୁହୂର୍ତ୍ତରେ ସେ ସମର୍ପିତ ହେଉଛନ୍ତି। ନୀଳଚକ୍ର ନିକଟରେ ସମର୍ପିତ ହେଉଛନ୍ତି, ହନୁମାନଙ୍କ ନିକଟରେ ସମର୍ପିତ ହେଉଛନ୍ତି, ଅକ୍ଷଦଣ୍ଡ ନିକଟରେ ସମର୍ପିତ ହେଉଛନ୍ତି। ଯେଉଁ ବାଉଁଶ ନିକଟକୁ ଯିବେ ସେ ବାଉଁଶ ନିକଟରେ ବି ମଧ୍ୟ ସେ ସମର୍ପିତ ହେଉଛନ୍ତି, ପ୍ରଣାମ କରୁଛନ୍ତି, ଜଗତର ମଙ୍ଗଳ ପାଇଁ କଲ୍ୟାଣ କର ହେ ମହାପ୍ରଭୁ ବୋଲି ପ୍ରାର୍ଥନା କରୁଛନ୍ତି ନା ନାହିଁ ଆମେ ଦେଖୁଛେ। ତେଣୁ ସେ ପ୍ରତି ମୁହୂର୍ତ୍ତରେ କହିବାକୁ ଗଲେ ଭଗବାନଙ୍କର ନାମ ସ୍ମରଣ ଅର୍ଥ, ସମର୍ପଣ ଅର୍ଥ ପ୍ରଭୁଙ୍କ ନାଁ ଧରି ସମର୍ପଣ ହେବା, ଶରଣ ଯିବା, ଆଶ୍ରିତ ହେବା। ଇଆଡ଼େ ତୁଣ୍ଡରେ ଥିବ ପ୍ରଭୁଙ୍କର ନାଁ, ଅନ୍ତର କହୁଥିବ ସମର୍ପିତର ଭାବ। ତେବେ ଭଗବାନଙ୍କର ଆମେ ହେଇଯିବା, ଭଗବାନ ଆମର ସମସ୍ତ କାର୍ଯ୍ୟ ସିଏ ବହନ କରିଯାଆନ୍ତି। କାରଣ ଭଗବାନ କହିଲେ ଯିଏ ଥରେ ମୋର ହେଇଯାଏ ତାର ସମସ୍ତ ଦାୟିତ୍ୱ ମୁଁ ବହନ କରିଯାଏ। ଅର୍ଥାତ୍ ମୋର ଭକ୍ତଙ୍କର ଦାୟିତ୍ୱ ମୁଁ ବହନ କରେ, ଭକ୍ତକୁ ଦାୟିତ୍ୱ ବହନ କରିବାକୁ ଦିଏ ନାହିଁ। ଏ କଥା ମୋ ଜଗନ୍ନାଥ କୁହନ୍ତି। ଆପଣ ଅନେକ ପୁରାଣ ଶାସ୍ତ୍ର ସମ୍ପର୍କରେ ତ ଅଧ୍ୟୟନ କରୁଛନ୍ତି, ଜ୍ଞାନୀଗୁଣୀ ଲୋକମାନେ ଅଛନ୍ତି, ପୁରାଣ ଶାସ୍ତ୍ର ବିବିଧ ପ୍ରକାର ଧର୍ମଗ୍ରନ୍ଥମାନ ପଢ଼ୁଛନ୍ତି, ଅଧ୍ୟୟନ କରୁଛନ୍ତି। ସବୁଠି ସେ ଭକ୍ତକୁ ମୁକ୍ତ କରିଛନ୍ତି। ଭକ୍ତର କଷ୍ଟ ଦେଖିବେ ନାହିଁ, ଭକ୍ତ ଆଖିରେ ଲୁହ ଦେଖିବେ ନାହିଁ, ଭକ୍ତକୁ ଅଧୀନ କରିବେ ନାହିଁ, ଭକ୍ତର ଅଧୀନ ହେଇଯିବେ ପଛେ ଭକ୍ତକୁ ଅଧୀନ କରିବେ ନାହିଁ, ଏବଂ ସଦା ସର୍ବଦା ଭକ୍ତର ଦାୟିତ୍ୱ ଭଗବାନ ବହନ କରନ୍ତି। ତେଣୁ ସେଇ ବହନ କରୁଥିବା ଭଗବାନ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ବହନ କରିବାକୁ ଦେଲେ ସେ ବହନ କରିବେ। ନିଜର ସମସ୍ତ ଦାୟିତ୍ୱ, ନିଜ ପରିବାରର ଦାୟିତ୍ୱ ଭଗବାନଙ୍କୁ ଯେତେବେଳେ ଅର୍ପଣ କରି ଦିଆଯାଏ, ଭଗବାନ ତାଙ୍କର ସ୍ୱହସ୍ତରେ ଗ୍ରହଣ କରି ଯାଆନ୍ତି। ନାଇଁ, ତୋର ମୁଁ ସମସ୍ତ ଦାୟିତ୍ୱ ଗ୍ରହଣ କଲି। ସମସ୍ତ ଦାୟିତ୍ୱ ଗ୍ରହଣ କରିବାର ଅନୁଭବ ମଧ୍ୟ ସେ ଭକ୍ତକୁ ଦେଇଥାନ୍ତି। ଭକ୍ତ ନିଜେ ମୁକ୍ତ କଣ୍ଠରେ ସ୍ୱୀକାର କରେ, କହେ ଯେ ଆଜିଠୁ ମୋର ଦାୟିତ୍ୱ ଭଗବାନ ନେଇଯାଇଛନ୍ତି। କାରଣ କ'ଣ ଘଟୁଛି, କ'ଣ ହେଉଛି, କ'ଣ ନ ହେଉଛି ସେ କଥା ମୁଁ ଜାଣିପାରୁନାହିଁ। ଯାହା ତାକୁ ଭାରାକ୍ରାନ୍ତ କରୁଥିଲା ଆଜି ତାକୁ ଭାରାକ୍ରାନ୍ତ ଲାଗୁନାହିଁ। ସେ ନିଜେ କହିବ, ଯେଉଁ ଦିନଠୁ ପ୍ରଭୁଙ୍କ ପାଖରେ ମୁଁ ଶରଣାପନ୍ନ ହେଲି, ଯେଉଁ ଦିନଠୁ ପ୍ରଭୁଙ୍କ ପାଖରେ ମୁଁ ସମର୍ପିତ ହେଇଛି, ସେ ଦିନଠୁ ମୋର ଆଉ ଭାରାକ୍ରାନ୍ତ ମନ ନାହିଁ। ତା ପୂର୍ବରୁ ଏତେ ଭାରାକ୍ରାନ୍ତରେ ଥିଲି, ମାନସିକତା ଭାରସାମ୍ୟ ରହୁନଥିଲା, କ'ଣ କରୁଛି କ'ଣ ନ କରୁଛି ତାହା ବି କିଛି ଜାଣିପାରୁନଥିଲି, ଜୀବନକୁ ରଖିବି କି ଜୀବନକୁ ମାରିବି ତାହା ବି ବିଚାର କରିପାରୁନଥିଲି। ନା ବିଚାର ଶକ୍ତି ଥିଲା, ନା ଧୈର୍ଯ୍ୟ ଶକ୍ତି ଥିଲା, ନା ଅନୁଭବ ଶକ୍ତି ଥିଲା, ନା ସମର୍ପିତ ଶକ୍ତି ଥିଲା, ନା ଭକ୍ତିଭାବ ଶକ୍ତି ଥିଲା, କିଛି ହିଁ ନଥିଲା। ସବୁ କିଛି ପ୍ରଦାନ କରିଛନ୍ତି କିଏ?
ମୋ ଜଗନ୍ନାଥ। ସବୁକିଛି ଦେଇଛନ୍ତି କିଏ ନା ପ୍ରଭୁ ଜଗନ୍ନାଥ। ସଂସାରରେ ଦେବାବାଲା ଠାକୁର ହେଉଛନ୍ତି ଜଣେ, ସେ ହେଉଛନ୍ତି ଜଗତ ଠାକୁର ଜଗନ୍ନାଥ, ଜଗତ ବନ୍ଧୁ ଜଗତ ବନ୍ଧୁ, ସେ ଅନାଥର ବନ୍ଧୁ କୃପା ସିନ୍ଧୁ। ତେଣୁ ଜଗତର ସ୍ରଷ୍ଟା, ଜଗତର ବନ୍ଧୁ, ଜଗତ ଯାହାଙ୍କ ଭିତରେ ଅଛି, ଜଗତ ଭିତରେ ଯିଏ ଅଛନ୍ତି ସିଏ ହେଉଛନ୍ତି ଜଗନ୍ନାଥ। କାରଣ ଇଏ ସମଗ୍ର ଜଗତ ଯାହା ଦେଖୁଛେ ଆମେ ଯାହା ଦେଖୁଛେ, ଆମେ ଯାହା ଦେଖିପାରୁନେ, ସବୁ ଭଗବାନଙ୍କର। ଆମେ ଦେଖି ଦେଖି ନୀଳଚକ୍ରଙ୍କୁ ଦେଖୁଛେ, ଆମେ ଦେଖି ଦେଖି ନୀଳ ଆକାଶକୁ ଦେଖୁଛେ, କିନ୍ତୁ ସେ ନୀଳ ଆକାଶ ଭିତରେ କ'ଣ ଅଛି ସିଏ ଦେଖିବେ, ନୀଳଚକ୍ର ଭିତରେ କ'ଣ ଅଛି ସିଏ ଦେଖିବେ। ତେଣୁ କୁହାଯାଏ ସେ ସର୍ବନ୍ତର୍ଯାମୀ, ସବୁ ଜାଣନ୍ତି, ସବୁ ଦେଖନ୍ତି, ସବୁ ଶୁଣନ୍ତି, ସବୁ କରନ୍ତି, ସବୁ ଭାବନ୍ତି, ସେ ହିଁ ସବୁ ସର୍ବସ୍ୱ। ପ୍ରଣାମ ପୁଣି ପୁନର୍ବାର ଦେଖିଲେ କଲେ, ଧ୍ୱଜାବନ୍ଦା ସେବକ ପୁନର୍ବାର ପ୍ରଣାମଟିଏ କଲେ। ଏ ସେବାର ବିଧାନ, ଏ ସେବାର ବିଧି। କାରଣ ସସମ୍ମାନ ସେବାକୁ ସମ୍ମାନ ଦେବେ। ଇଏ ସେବାକୁ ସମ୍ମାନ ଦେବା ଅର୍ଥ ଭଗବାନଙ୍କୁ ସମ୍ମାନ କରିବା, ସମ୍ମାନସ୍ପଦ ପୂଜ୍ୟସ୍ପଦ। ତେଣୁ ଆଗ କର୍ମକୁ ସମ୍ମାନ ଦେବା, କର୍ମ ଆମକୁ ସମ୍ମାନ ଦେବ। ଯଦି ଆମେ କର୍ମକୁ ସମ୍ମାନ ଦେବାନି, ସେ କର୍ମ କଲେ ଆମକୁ ସମ୍ମାନ ମିଳିବ ନାହିଁ। ଆଳତି ପର୍ବ ଆସିଲା ବୋଧେ, କାହିଁ ତଳକୁ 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 ଦୃଷ୍ଟି ଶକ୍ତି ଆମର ଆସୁଛି ନା। ଆଉ ଜଣେ ଧ୍ୱଜାବନ୍ଧା ସେବକ, ସେ ତାଙ୍କର ଗୋଟିଏ ପରେ ଗୋଟିଏ ପାଦ ରଖି, ସେ ବରିଷ୍ଠ ଚେନରା ସେବକ, ଧ୍ୱଜାବନ୍ଧା ସେବକ। ତେଣୁ ସିଏ ବି ତାଙ୍କର ମନୋବଳ, ଯିଏ ପ୍ରଭୁଙ୍କର ଥରେ ସେବକ କୂଳରେ ଜନ୍ମ ପ୍ରଭୁ ଦେଇଦିଅନ୍ତି, ଯିଏ ଥରେ ପ୍ରଭୁଙ୍କର ସେବକ ହେଇଯାଏ ତାର ବୟସର କିଛି ନଥାଏ। କାହିଁକି? ପିଲାଟିଏ ହେଇଥିବ, ଯେମିତି ସେବା କରୁଥିବ, ସେଇ ପିଲାଟି ଯୁବକ ହବ, ଯୁବକରୁ ବୃଦ୍ଧ ହବ, ବୃଦ୍ଧରୁ ବାର୍ଦ୍ଧକ୍ୟ ଅବସ୍ଥା ଆସିବ, ସେବା କରିବ ସେଇ ସେବା। ବାର୍ଦ୍ଧକ୍ୟ ଅବସ୍ଥାରେ ବି ଶକ୍ତି କେଉଁଠୁ ଆସେ ସେ ଜାଣିପାରନ୍ତି ନାହିଁ। ଗୋଟେ ସିଡ଼ି ଚଢ଼ିବା ତାଙ୍କ ପକ୍ଷେ ସମ୍ଭବ ହୋଇନଥାଏ, ଅସମର୍ଥ ହୋଇଥାନ୍ତି ଗୋଟିଏ ସିଡ଼ି ଚଢ଼ିବା ପାଇଁ। ଗୋଟିଏ ସୁଉଚ୍ଚ ବଡ଼ ଦେଉଳକୁ ସେ ଚଢ଼ି ଆସନ୍ତି। ଆସେ ଶକ୍ତି କୋଉଠୁ? ଏଇ ହେଉଛି ପ୍ରଭୁଙ୍କର ଲୀଳା, ଏ ହେଉଛି ପ୍ରଭୁଙ୍କର ଅଲୌକିକ ଶକ୍ତି। ଯିଏ ଘରର ଭିତରେ ଖଟକୁ ଉଠିବାକୁ ଅସମର୍ଥ ଥିବେ, ସେ ପ୍ରଭୁଙ୍କର ରତ୍ନ ସିଂହାସନ ଉପରେ ଚଢ଼ି ସେବା କରିବାର ସମର୍ଥ ହେଇଯିବେ ଯେତେବେଳେ ସେବାକୁ ଆସନ୍ତି। ଶକ୍ତି ଦଉଛି କିଏ? ସେଇ ଅଲୌକିକ ଶକ୍ତି ହିଁ ଭଗବାନଙ୍କର ଗୋଟେ ଶକ୍ତି ବୁଲୁଛି ଶ୍ରୀମନ୍ଦିର ଭିତରେ, ସମଗ୍ର ସଂସାରରେ, ସମଗ୍ର ବ୍ରହ୍ମାଣ୍ଡରେ ଗୋଟିଏ ଅଲୌକିକ ଶକ୍ତି। ସେ ଶକ୍ତି ହିଁ ଭଗବାନଙ୍କର, ପ୍ରଭୁଙ୍କର, ଜଗନ୍ନାଥଙ୍କର। ସେ ଶକ୍ତି ଆଉ କାହାର ନୁହେଁ। ଇଏ ଯୋଉ ଧ୍ୱଜାବନ୍ଧା ସେବକ ପହଞ୍ଚିଲେ, ବର୍ତ୍ତମାନ କ'ଣ କରିଲେ ଆପଣ ଦେଖିଲେ? ସିଏ ଆସି ପହଞ୍ଚିଲେ, ପହଞ୍ଚିକି ଆଲିଙ୍ଗନ ପୂର୍ବକ ପ୍ରଣାମ କଲେ ଏବଂ କର୍ଣ୍ଣିକା ନିକଟକୁ ସେ ଯାଉଛନ୍ତି, ଅକ୍ଷୟ ଦଣ୍ଡକୁ ପ୍ରଣାମ କରିବେ। ଇଏ ଧ୍ୱଜା ପରିବର୍ତ୍ତନ କରିବେନି। ଇଏ ଚାହିଁଲେ ଧ୍ୱଜା ପରିବର୍ତ୍ତନ କରିବେ, କାରଣ ଇଏ ସେବକ ହେଉଛନ୍ତି ଧ୍ୱଜାବନ୍ଧା ସେବକ। ସେ ସ୍ଥାନକୁ ଯାଇ ପରିବର୍ତ୍ତନ କରାଯାଏ। ସେ ସ୍ଥାନକୁ ସେ ଗଲେ, ଅକ୍ଷୟ ଦଣ୍ଡକୁ ଟିକେ ସେବା କଲେ। ଦେଖିଲେ ଆପଣ ସେ କ'ଣ କଲେ? ଅକ୍ଷୟ ଦଣ୍ଡକୁ ଟିକେ ମୋଡ଼ା ଘଷା କରିଦେଲେ, ନୀଳଚକ୍ରଙ୍କୁ ଟିକେ ମୋଡ଼ା ଘଷା କରିଦିଅନ୍ତି, କାରଣ ଇଏ ଭଗବାନଙ୍କର ସ୍ୱରୂପ। ରଥଯାତ୍ରା ସମୟରେ ପ୍ରଭୁ ବସିଥିବେ, ଅନେକ ସେବକ ତାଙ୍କର ପାଦ ସେବା କରୁଥିବେ, ଭୁଜ ସେବା କରୁଥିବେ, ଆପଣ ଦେଖିଛନ୍ତି। କାରଣ ଏ ସେବାର ଯେଉଁ ଭାବ ଆସେ, ସେବା କଲା ଭିତରେ ଯେଉଁ ଭାବ ଆସେ, ସେ ଭାବକୁ ସେମାନେ ଅବର୍ଣ୍ଣନୀୟ, ବର୍ଣ୍ଣନା କରିପାରିବେନି। କେବଳ ସିଏ ଆମେ ଦେଖିବା। ରଥଯାତ୍ରାରେ ଆପଣ ଦେଖିଛନ୍ତି, ପ୍ରଭୁ ରଥରେ ଥିବା ଅବସ୍ଥାରେ ପ୍ରଭୁ ବସିଥିବେ, ବେଶ ଶୃଙ୍ଗାର ହେଇକି ବସିଥିବେ, ସେମିତି ବସିଥିବେ। ତା ଭିତରେ ବି ସେବକଙ୍କର ସେବା ଚାଲିଥିବ। କିଏ ଭୁଜକୁ ଟିକେ ସେବା କରୁଥିବେ, କିଏ ପାଦ ସେବା କରୁଥିବେ, କିଏ ଉଦର ସେବା କରୁଥିବେ, ଏମିତି ସେବାରେ ଥିବେ। ଇଏ ବର୍ତ୍ତମାନ ଯେଉଁ ସେବକ ଗଲେ, ଆଗ ନୀଳଚକ୍ରରେ ଆଲିଙ୍ଗନ ପୂର୍ବକ ସେ ସମର୍ପିତ ହେଇଗଲେ, ଶରଣାପନ୍ନ ହେଇଗଲେ ନା ନାହିଁ। ତାପରେ କର୍ଣ୍ଣିକା ନିକଟକୁ ଗଲେ, କର୍ଣ୍ଣିକାରେ ଅକ୍ଷୟ ଦଣ୍ଡକୁ ପ୍ରଣାମ କଲେ, ପୁଣି ସେ ଦଣ୍ଡକୁ ଟିକେ ମୋଡ଼ା ଘଷା କରିଦେଲେ, ସେବା କରିଦେଲେ। ନୀଳଚକ୍ରଙ୍କର ସେବା ମଧ୍ୟ କରନ୍ତି। ନୀଳଚକ୍ର ମାଜଣା ବେଳେ ଏଇ ପତାକା ଲାଗି ସେବା ବେଳେ ବି ସେ ତାଙ୍କର କରିଦିଅନ୍ତି। ନୀଳଚକ୍ରଙ୍କୁ ଟିକେ ଘଷାମଡ଼ା କରିଦେଇଥାନ୍ତି, ଅର୍ଥାତ୍ ପ୍ରଭୁଙ୍କୁ ଟିକେ ସେବା କରିଦେବା, ଚକ୍ର ନାରାୟଣଙ୍କର ସେବା। ହନୁମାନଙ୍କର ଆଳତି ଦର୍ଶନ ଆମେ ପ୍ରାପ୍ତ ହେଲେ। ଇଏ ହନୁମାନଙ୍କର ଆଳତି ଦର୍ଶନ କାହିଁକି ନା ପ୍ରତିଦିନ ହନୁମାନଙ୍କର ଆଳତି କରାଯାଉଛି, ଆମେ ପ୍ରତିଦିନ ଆଳତି ଦର୍ଶନ କରୁଛେ। ପ୍ରତିଦିନ ପ୍ରଭୁଙ୍କର ଦର୍ଶନ କରିବାର ସୌଭାଗ୍ୟ, ପ୍ରତିଦିନ ଆଳତି ଦର୍ଶନ କରିବାର ସୌଭାଗ୍ୟ, ପ୍ରତିଦିନ ସେବା ଧ୍ୱଜାବନ୍ଦା ସେବା ଦର୍ଶନ କରିବାର ସୌଭାଗ୍ୟ। ଏ ଭାଗ୍ୟ ସୌଭାଗ୍ୟ କାହା ହାତରେ ସବୁ ନା ଭଗବାନଙ୍କ ହାତରେ। ଆମ ହାତରେ କେବଳ ଦୁର୍ଭାଗ୍ୟ। ଦୁର୍ଭାଗ୍ୟ କେତେବେଳେ ଆସେ ନା କୃତକର୍ମରୁ ଆସେ ଦୁର୍ଭାଗ୍ୟ। ଆମେ ବି ନିଜେ କହୁଛେ ମୋ ଭାଗ୍ୟଟା ଆଜି ଭାରି ଖରାପ, ମୋର ଏତେ ଦୁର୍ଭାଗ୍ୟ, ମୋ ହାତ ପାଖରେ ସେ ଜିନିଷଟା ଚାଲିଗଲା, ମୁଁ ରଖିପାରିଲିନି। ତେଣୁ ଆମେ ନିଜକୁ ଧିକ୍କାର ମନେ କରୁଛେ, କିନ୍ତୁ ପ୍ରଭୁଙ୍କ ପାଖରେ ସଦାବେଳେ ସୁଖ, ଶାନ୍ତି, ସୌହାର୍ଦ୍ଦ୍ୟ, ସୌଭାଗ୍ୟ ସେ ସବୁ ପ୍ରଦାନ କରନ୍ତି। ତେଣୁ ସୌଭାଗ୍ୟ ଆମେ ଯେତେବେଳେ କିଛି ଭଲ କାର୍ଯ୍ୟ ଦେଖୁଛେ, ଭଲ କାର୍ଯ୍ୟ କରୁଛେ, ଭଲ କାର୍ଯ୍ୟ ପାଇଁ ଆମେ ଯାଉଛେ, ସେତେବେଳେ ପ୍ରଭୁଙ୍କର ସୌଭାଗ୍ୟ ବୋଲି ସ୍ୱୀକାର କରିବାକୁ ପଡ଼ିବ। ତେଣୁ ସୌଭାଗ୍ୟ ଭଗବାନ ପ୍ରଦାନ କରନ୍ତି। ସଦାବେଳେ ଆମକୁ ଗୁରୁ ଗୁରୁଜନ ମାନେ, ବୟୋଜ୍ୟେଷ୍ଠ ମାନେ ଆଶୀର୍ବାଦ କରନ୍ତି। କ'ଣ ଆଶୀର୍ବାଦ କରନ୍ତି? ଧନ ଜନ ବୃଦ୍ଧି, ଯଶ ବୃଦ୍ଧି, ସୌଭାଗ୍ୟବତୀ, ସୌଭାଗ୍ୟବାନ। ତେଣୁ ସେଇ ସୌଭାଗ୍ୟ ଯେତେବେଳେ ଆସିବ, ସେ ଭଗବାନଙ୍କର କୃପା ବୋଲି ଆପଣ ଜାଣିବେ। ଯେତେବେଳେ ଦୁର୍ଭାଗ୍ୟ ଆସିବ, ସେତେବେଳେ ଜାଣିବେ କୃପା ଆପଣଙ୍କର ନାହିଁ, ଆପଣଙ୍କ ପ୍ରତି ଭଗବାନଙ୍କର କୃପା ନାହିଁ। ନିଜକୁ ସଜାଡ଼ି ରଖିବେ, ନିଜକୁ ଚିହ୍ନି ରଖିବେ, ନିଜକୁ ପରଖି ନେବେ, କାହିଁକି ମୋତେ ଦୁର୍ଭାଗ୍ୟ ଆସୁଛି, ମନ୍ଦ ସମୟ ଆସୁଛି, ଖରାପ ସମୟ ଆସୁଛି। ନିଜକୁ ନିଜେ ସମୀକ୍ଷା କରି ଚିନ୍ତା କରିକି ଭଗବାନ ପାଖରେ ସମର୍ପି ଗଲେ ଦୁର୍ଭାଗ୍ୟଟା ସୌଭାଗ୍ୟ ହେଇଯିବ, ଦୁର୍ଭାଗ୍ୟ ଆଉ ରହିବନି। ତେଣୁ ସେଇ ଦୁର୍ଭାଗ୍ୟ ଯେଉଁ ଆସୁଛି, ସେ ଦୁର୍ଭାଗ୍ୟ ଆମର କୃତ କର୍ମ, ଆମର କର୍ମକୁ ନେଇ, ମନ୍ଦ କର୍ମ, କୁକର୍ମ, ମିଥ୍ୟା, ଅପବାଦ, ପରଚିନ୍ତା, ଏ ନାନା ପ୍ରକାର ଯାହା ସବୁ ଅଛି ସବୁ ଆମେ ସଂଗ୍ରହ କରୁଛେ। କିନ୍ତୁ ଭଗବାନ ଦୁଇ ହାତ ତାଙ୍କର ପ୍ରଦାନ କରି ସଦାବେଳେ ଆମକୁ ଜୀବକୁ ପ୍ରଦାନ କରନ୍ତି, ସୌଭାଗ୍ୟ ପ୍ରଦାନ କରନ୍ତି, ଅହେତୁକ କୃପା ପ୍ରଦାନ କରନ୍ତି, ସାନ୍ନିଧ୍ୟ ପ୍ରଦାନ କରନ୍ତି, ଯଦ୍ୱାରା ଆମେ ତାଙ୍କର ହେଇଯିବା, ତାଙ୍କ ନିକଟକୁ ଯିବା। ଭଗବାନଙ୍କ ନିକଟକୁ ଯିବା ପାଇଁ ସିଏ ନ ଚାହିଁଲେ ଆମେ ଯାଇପାରିବା? ମୋଟେ ଯାଇପାରିବାନି। ତେଣୁ ସିଏ ଚାହୁଁଛନ୍ତି ବୋଲି ଆମେ ଯାଉଛେ, ୟାକୁ ସ୍ୱୀକାର କରିବାକୁ ପଡ଼ିବ, ମାନିବାକୁ ପଡ଼ିବ। ତେଣୁ ଭଗବାନ ଅଛନ୍ତି, ତାକୁ ବିଶ୍ୱାସ କରିବାକୁ ପଡ଼ିବ। ଭଗବାନଙ୍କର କିଛି ଶକ୍ତି ଅଛି, ତାକୁ ସ୍ୱୀକାର କରିବାକୁ ପଡ଼ିବ। ବିଶ୍ୱାସ ସ୍ୱୀକାର, ଭଗବାନ ଅଛନ୍ତି ଏ ବିଶ୍ୱାସକୁ ଆଣିବାକୁ ପଡ଼ିବ। ଭଗବାନଙ୍କର କିଛି ଶକ୍ତି ଅଛି, ଅଲୌକିକ ଶକ୍ତି ଅଛି, ଆକୁ ସ୍ୱୀକାର କରିବାକୁ ପଡ଼ିବ। ତେଣୁ ଜୀବନରେ ଯେତେବେଳେ ବିଶ୍ୱାସ ଆପଣ ଆଣିବେ, ସ୍ୱୀକାର ଆପଣଙ୍କ ଭାବନାରେ ଆଣିବେ, ସେତେବେଳେ ଆପଣଙ୍କର ପଥରେ କୌଣସି ପ୍ରକାର ବିଘ୍ନ ଆସିବ ନାହିଁ। ବିଘ୍ନ ଥିଲେ ହଟିଯିବ, ବିଘ୍ନ ଥିଲେ ନାଶ ଯିବ, ବିଘ୍ନ ଥିଲେ ଶୂନ୍ୟ ଯିବ। ଯେ ପର୍ଯ୍ୟନ୍ତ ଆପଣ ବିଶ୍ୱାସ ନାହିଁ ଆପଣଙ୍କ ପାଖରେ, ଆଜି ଏ ଶିକୁଳା ଟିକି ଦେଇକି ଚଢ଼ୁଛନ୍ତି କାହିଁକି? ଶିକୁଳା ଛିଡ଼ିଯିବ କାଳେ, ଶିକୁଳାରୁ ଗଳି ପଡ଼ିବି କାଳେ, ଏ ଭୟ ତାଙ୍କର ଅଛି। ବିଶ୍ୱାସର ସହିତ ସେ ଚଢ଼ି ଯାଉଛନ୍ତି। କାହା ପ୍ରତି ବିଶ୍ୱାସ କରିଛନ୍ତି ନା ଭଗବାନଙ୍କ ପ୍ରତି ବିଶ୍ୱାସ।
ସିଏ ତ କହନ୍ତେ ଶିକୁଳିଟା ଠିକ୍ ଲାଗିଛି କି ନାହିଁ, ସେ ଶିକୁଳା କଡ଼ା ଠିକ୍ ଅଛି କି ନାହିଁ, ନାନାଦି ପ୍ରକାର ତାଙ୍କର ଦ୍ୱନ୍ଦ୍ୱ ମନ ଭିତରେ ଆସିବ, ଅବିଶ୍ୱାସ ଆସିବ। ସେ ଯେତେବେଳେ ଆସି ପହଞ୍ଚୁଛନ୍ତି, ବର୍ଷା ହଉ, ଖରା ହଉ, ଶୀତ ହଉ, କାକର ହଉ, ମୁଣ୍ଡିଆଟିଏ ମାଇଲେ ଶିକୁଳା ଧରିକି ଚାଲିଲେ। କାରଣ ଇଏ ଶିକୁଳା ଠିକ୍ ଲାଗିଛି କି ନାହିଁ, ଶିକୁଳାର କଡ଼ା ଠିକ୍ ଅଛି କି ନାହିଁ, ନା କୋଉ କଡ଼ା ଖସି ଯାଇଛି, ସିଏ କାହିଁ ଚିନ୍ତା କରିବେ? ସିଏ ତ ପ୍ରଥମରୁ କହିଲେ, ପ୍ରଭୁ ଆମେ ଗଲୁ ସେବାକୁ, ଇଏ ଆପଣଙ୍କର ସେବା, ସେବା କିଭଳି ହବ ଆପଣ ଜାଣିବେ, ଆପଣ ଏହା ଦେଖୁଛନ୍ତି। ତେଣୁ ସିଏ କାହିଁ ଶିକୁଳାରେ କଡ଼ା ପଡ଼ିଛି କି ନାହିଁ ଜାଣିବେ, ଶିକୁଳା ଠିକରେ ଅଛି କି ନାହିଁ କାହିଁ ଜାଣିବେ? ତେଣୁ ସମ୍ପୂର୍ଣ୍ଣ ବିଶ୍ୱାସ ଭଗବାନଙ୍କ ପ୍ରତି ରହିଲେ, ଯେମିତି ସେବକ ତାଙ୍କର ନିର୍ଭୀକତାରେ ତାଙ୍କର ସେବା ପଥରେ ସେ ଯାଉଛନ୍ତି, ଆପଣ ସେମିତି ଜୀବନ ପଥରେ ଯିବେ। ଇଏ ସେବା ପଥରେ ଆସୁଛନ୍ତି ପ୍ରତିଦିନ ପ୍ରଭୁଙ୍କୁ ବିଶ୍ୱାସ କରି। ଆପଣ ପ୍ରଭୁଙ୍କୁ ବିଶ୍ୱାସ କରି ଆପଣଙ୍କର ଚଲାପଥ, ଆପଣଙ୍କର ଜୀବନ ପଥରେ ଆଗେଇ ଯିବେ ନିର୍ବିଘ୍ନରେ, ବିଘ୍ନ ନଥିବ। କେତେବେଳେ ଜୀବନ ସରିଯିବ ଆପଣ ଜାଣିପାରିବେନି। ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି, ଭଗବାନ ବୋଲି ତାଙ୍କର ଶକ୍ତି ଅଛି ଯିଏ ସ୍ୱୀକାର କରନ୍ତି, ସେମାନଙ୍କର ଜୀବନ ସରି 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 ଆସେ କେତେବେଳେ ସେ ଜାଣନ୍ତି ନାହିଁ। ସମର୍ପିତ ହୃଦୟ, ସମର୍ପିତର ଇଏ ଭାବ ପ୍ରଦାନ କରିବା ପାଇଁ ସଂକେତ ପ୍ରଦାନ କରୁଛନ୍ତି କିଏ ନା ଚୁନରା ସେବକ, ଧ୍ୱଜାବନ୍ଧା ସେବକ। କାରଣ ଜନ୍ମଠାରୁ ମୃତ୍ୟୁ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଜୀବନ, ଜୀବନରେ କେତେ ପାପ କେତେ ପୁଣ୍ୟ କରିବା ତାର ହିସାବ ଆମେ ରଖିନେ, କିନ୍ତୁ ସବୁ ଦେଖୁଛନ୍ତି ଚକା ଆଖି। ଜୀବନରେ କେତେ କରିଛି ପାପ, କେତେ କରିଛି ପୁଣ୍ୟ, ତାହା ମୁଁ ଜାଣିନି। ପ୍ରଭୁ ତୁମେ ଅଛ ଏକା ଚକା ଆଖି। ଏ ସମର୍ପିତ କଥାରେ ଯେତେବେଳେ କହିବେ, ପାପ ବି ପୁଣ୍ୟ ଆପଣଙ୍କର ହେଇଯାଇଥିବ। କାରଣ ଆପଣ କହିଲେ ପ୍ରଭୁ ମୁଁ ଜାଣିନି, ଅଜ୍ଞାତ ଅଜ୍ଞାନକୁ ଭଗବାନ ସାହା ହୁଅନ୍ତି। ଆମେ ଜାଣିଛେ ପିଲା, ଆମେ କହିଛେ ଅଜ୍ଞାନ ବାଳକ, ଅଜ୍ଞାନ ବାଳକ ଭଗବାନ। ଶୈଶବ ଅବସ୍ଥା ପିଲାମାନଙ୍କୁ ଆମେ କହୁଛେ ତାଙ୍କ ଦେହରେ ଭଗବାନ ଅଛନ୍ତି। କାହିଁକି ସିଏ ନା ସିଏ ମାୟା, ଛନ୍ଦ, କପଟ ଏସବୁ ଜାଣନ୍ତିନି। ଛୋଟ ପିଲାମାନେ ମାୟା କ'ଣ, ଛନ୍ଦ କ'ଣ, କପଟ କ'ଣ, ଏସବୁ କିଛି ଜାଣନ୍ତି ନାହିଁ। ତେଣୁ ଭଗବାନ ସେଠି ବାସ କରନ୍ତି। ଆମେ କହୁଛେ ଛୋଟ ପିଲାଙ୍କ ଦେହରେ ଭଗବାନ ଅଛନ୍ତି। ଛୋଟ ପିଲାଙ୍କ ଦେହରେ ଭଗବାନ ରହିବେ, ବଡ଼ଙ୍କ ଦେହରେ ଭଗବାନ କାହିଁ ନ ରହିବେ? ସକଳ ଘଟେ ନାରାୟଣ, ଏହା ବି ମଧ୍ୟ ଆମେ କହିଛେ ନା, ସେଇ ସକଳ ଘଟେ ନାରାୟଣ ସତ୍ୟ। ପିଲାମାନଙ୍କ ଶୈଶବ ପିଲାମାନଙ୍କ, ଛୋଟ ପିଲାଙ୍କ ଦେହରେ ଭଗବାନ ଅଛନ୍ତି ସତ୍ୟ, ସବୁ ସତ୍ୟ ନା। ପିଲା ଯେତେବେଳେ ଭଗବାନ ରହୁଛନ୍ତି, ଆମେ ଶିକ୍ଷା ଲାଭ କରୁଛେ, ଅର୍ଥାତ୍ ଆମେ ଶିକ୍ଷା ପାଉଛେ। ସଦା ସର୍ବଦା ଭଗବାନଙ୍କ ପାଖରେ ଆମେ ଅଜ୍ଞାନ ହେଇଯିବା, ପିଲା ହେଇଯିବା, ଜ୍ଞାନୀ ଦେଖେଇବା ନାହିଁ, ଭଗବାନଙ୍କର ସନ୍ତାନ ହେଇଯିବା। ପ୍ରଭୁ ମୁଁ ଅଜ୍ଞାନ ବାଳକ। ପିଲା ବଢି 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 ପିଲାଟିଏ ମାଠୁ ଜନ୍ମ ହଉଛି। ଶୈଶବ ଅବସ୍ଥାରୁ ଯୁବକ ଅବସ୍ଥା, ଯୁବକ ଅବସ୍ଥାରେ ବାର୍ଦ୍ଧକ୍ୟ ଅବସ୍ଥା, ଏସବୁ ଗତି କରୁଛି। ତା ଭିତରେ ମାଠୁ ପୁଅ ଯେତେବେଳେ ଆସିଲା, ସେ ବଡ଼ ଚାକିରି କଲା, ବୟସ ବଢ଼ିଗଲା, ଯୁବକରୁ ସେ ବୃଦ୍ଧ ଅବସ୍ଥାକୁ ଆସିଲା। ଯଦି ତା ମା ବଞ୍ଚିଥାଏ, ସେ ତା ମା ପାଖରେ ପିଲା, ସେଇ ଛୋଟ ପିଲା ସିଏ। ପୁଅ ଯେତେ ବୁଢ଼ା ହେଇଗଲେ ବି ମା ପାଖରେ ପିଲା। ତେଣୁ ଭଗବାନଙ୍କ ନିକଟରୁ ଆମେ ଆସିଛେ। ଆମେ କହୁଛେ ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ। ତୁମେ ମୋର ମାତା, ତୁମେ ମୋର ପିତା, ତୁମେ ମୋର ବନ୍ଧୁ, ତୁମେ ମୋର ସଖା। ତେଣୁ ପ୍ରଭୁଙ୍କ ପାଖରେ ଆମେ ଅଜ୍ଞାନ ହେଇଗଲେ, ଶୈଶବ ଶିଶୁ ହେଇଗଲେ, ସେ ସଦାସର୍ବଦା ଆମ ଭିତରେ କପଟତା ଆଉ ରଖିବେ ନାହିଁ, ନିର୍ମଳ କରିଦେବେ। ପିଲାମାନଙ୍କର କପଟତା ନଥାଏ, ଛନ୍ଦ କପଟ ଏସବୁ ଜାଣନ୍ତି ନାହିଁ ବୋଲି ଭଗବାନ ରୁହନ୍ତି। ବଡ଼ ହେଲେ ମନରୁ ଛନ୍ଦ କପଟ ଦୂର କରିକି, କ୍ରୋଧ ଅହମ୍ଭାବ ଅହମିକାକୁ ଦୂର କରିକି ଯେତେବେଳେ ନିର୍ମଳ ହେଇଯିବେ, ଅଜ୍ଞାନ ହେଇଯିବେ, ଜ୍ଞାନୀ ପାଣ୍ଡିତ୍ୟ ଦେଖେଇବେନି, ସେତେବେଳେ ଶୂନ୍ୟ ହେଇଯିବେ ଆପଣ। ସେତେବେଳେ ଶୂନ୍ୟ ବ୍ରହ୍ମଙ୍କୁ ଆପଣ ପାଇଯିବେ, ଆପଣଙ୍କର ହେଇଯିବେ। ତେଣୁ ସେଇଥିପାଇଁ କୁହାଯାଏ ପିଲାମାନଙ୍କ ଦେହରେ ଭଗବାନ ଅଛନ୍ତି। ଆମେ ଯେତେବେଳେ ପିଲା ହେଇଯିବା ଭଗବାନଙ୍କ ପାଖରେ, ଯେତେ ବୟସ ହେଲେ ବି ଆମେ ପିଲା ହେଇଯିବା, ଆମ ପାଖରେ ବି ଭଗବାନ ରହିବେ। ତେଣୁ ଭଗବାନ ଦୂରେଇ ଯାଆନ୍ତି କେତେବେଳେ ନା ଯେତେବେଳେ ଅହମ୍ଭାବ ଆସେ। ଯେତେବେଳେ ଆମେ ଆମ ଭିତରେ ରହୁ, ଭଗବାନ ଆମ ଭିତରେ ରହିବେନି। ଆମ ଭିତରେ ଭଗବାନଙ୍କୁ ରଖିଲେ ଭଗବାନ ରହିବେ। ମୋ ଭିତରେ ମୁଁ ମୋତେ ରଖିଲେ, ଆପଣଙ୍କ ଭିତରେ ଆପଣ ରହିଲେ ଭଗବାନ ରହିବେନି। ତେଣୁ ଭଗବାନ ଛାଡ଼ିକି ଚାଲିଯିବେ। ସେଇଠି ଆପଣଙ୍କର ଯାହା କରିବେ, ଯାହା କରିଥିବେ ସବୁ ପଳେଇବ, ଯାହା କରିବାକୁ ଚାହିଁବେ ସବୁ ବିଫଳ ହେବେ ଯଦି ଭଗବାନ ଆପଣଙ୍କୁ ବିମୁଖ ହୁଅନ୍ତି ବା ଆପଣ ଭଗବାନଙ୍କ ଠାରୁ ବିମୁଖ ହୁଅନ୍ତି। ଭଗବାନ ତ କାହାକୁ ବିମୁଖ ହେବେନି, କାରଣ ସିଏ ତ ସବୁ କ୍ଷମା ପ୍ରଦାନ କରି ସବୁ କ୍ଷମା କରନ୍ତି, ବିମୁଖ କାହିଁ ହେବେ? ଆମେ ହଜାରେ ଲକ୍ଷ ପାପ କଲେ ବି ଭଗବାନଙ୍କ ପାଖକୁ ଯାଇ ଯଦି ଥରୁଟିଏ ଭୁଲ ମାଗିଦେବା, କ୍ଷମା ମାଗିଦେବା, କ୍ଷମା ପ୍ରଦାନ କରନ୍ତି। 100 ଭୁଲର କ୍ଷମା ପ୍ରଦାନ କରନ୍ତି। କିନ୍ତୁ ଗୋଟିଏ ମୁହୂର୍ତ୍ତର ଗର୍ବ ଭାବକୁ ସେ ଛାଡ଼ନ୍ତି ନାହିଁ, ଦଣ୍ଡ ବିଧାନ କରିଦିଅନ୍ତି। ତେଣୁ ଆମେ ଯେତେବେଳେ ଭଗବାନଙ୍କୁ ଖୋଜୁଛେ, ଭଗବାନଙ୍କ ପାଖକୁ ଯାଉଛେ, ଭାବିବା ଇଏ ଭଗବାନଙ୍କର କୃପା, ଅହେତୁକ କୃପା, ତାଙ୍କ କୃପା ନହେଲେ ସମ୍ଭବ ହେବନି। କେଡ଼େ ବଡ଼ ପତାକା ଗଣ୍ଠିଲା, କିଭଳି ଭାବରେ ତାଙ୍କର ଉପସ୍ଥିତ ବୁଦ୍ଧି ଇଏ ସବୁ ଦେଖନ୍ତୁ। ଅରର ଦୁଇ ମଧ୍ୟ ଭାଗରେ ଯେଉଁ ଫାଙ୍କ ବା ଶୂନ୍ୟସ୍ଥାନ ରହିଛି, ସେଇ ଶୂନ୍ୟ ସ୍ଥାନରେ ପତାକା ଗଣ୍ଠିଲାଟିକୁ ସୁନ୍ଦର ଭାବରେ ସ୍ଥାନିତ କରିଦେଲେ, ରଖିଦେଲେ। ତାପରେ ସେ ପତାକା ଗଣ୍ଠିଲାଟିକୁ ପୁଣି ବାନ୍ଧୁଛନ୍ତି। ବାନ୍ଧିବାକୁ ପଡ଼ିବ। ବାନ୍ଧିବାକୁ ଏଥିପାଇଁ ସୁରକ୍ଷିତ ଦୃଷ୍ଟିରୁ ତାଙ୍କର ପୃଷ୍ଠଭାଗରେ ଆହୁରି ପତାକା, ଅଣ୍ଟାରେ ପତାକା, ସବୁ ପତାକାକୁ ଖୋଲୁଛନ୍ତି। ସବୁ ପତାକା ଖୋଲିଦେବା ପରେ ଯିଏ ଯେଉଁ ସ୍ଥାନ ପାଇଁ ଯାଇଛନ୍ତି, ଯିଏ ଯେଉଁ ସ୍ଥାନ ପାଇଁ ଯାଇଛନ୍ତି ସେ ସ୍ଥାନରେ ସେ ସ୍ଥାନିତ ହେଇଯିବେ। ଏ ଦୃଶ୍ୟ ମଧ୍ୟ ଆମେ ପ୍ରତ୍ୟହ ପ୍ରତିଦିନ ସେବା ସମୟରେ ଆମେ ଦର୍ଶନ କରୁଛେ। ହଳଦିଆ ରଙ୍ଗର ପତାକାଟିଏ ସୁନ୍ଦର ଭାବରେ ବାନ୍ଧିଦେଲେ କେଉଁ ସ୍ଥାନରେ ନା ତାଙ୍କର ନୀଳଚକ୍ରର ବାହ୍ୟ ଚକ୍ରରେ, ବାହ୍ୟ ଚକ୍ର ଜ୍ୟୋତି ଜ୍ୱାଳା ଯେଉଁ ସ୍ଥାନ, ବାହ୍ୟ ଚକ୍ରର ସମସ୍ତ ଯେଉଁ ହାତୀ ଶୁଣ୍ଢ ଭଳି ଦେଖୁଛନ୍ତି ଆକୃତିର, ସେ ଜ୍ୟୋତି ଜ୍ୱାଳା ନିକଟରେ ସବୁ ପତାକା ସଜେଇ ଦିଅନ୍ତି, ପତାକାକୁ ଲାଗି କରନ୍ତି, ପତାକାକୁ ବାନ୍ଧି ଦିଅନ୍ତି, ପତାକା ସଜାନ୍ତି, ପତାକା ବାନ୍ଧନ୍ତି, ପତାକାକୁ ଖୋସି ଦେଇଥାନ୍ତି। କେଉଁ ସ୍ଥାନରେ କେମିତି ପତାକା କେଉଁ ସ୍ଥାନରେ ଖୋସି ଦେଲେ ରହିଯିବ, କିଛି ହେବ ନାହିଁ, ସେଠି ସେ ଖୋସି ଦେଇଥିବେ। ତେଣୁ ଏ ସମସ୍ତ ସେବା ହିଁ ସେଇ ସେବକଙ୍କୁ ପ୍ରଭୁ ଜଣେଇ ଦେଇଥାନ୍ତି, ଆଉ କାହାକୁ ନାହିଁ। ଯାହାର ଯେଉଁ ସେବା, ସେ ସେବାରେ ସେ ସିଦ୍ଧହସ୍ତ ହେବ କେତେବେଳେ ନା ପ୍ରଭୁଙ୍କ ପାଇଁ। ପ୍ରଭୁଙ୍କର ଅନେକ ସେବା, ବିବିଧ ପ୍ରକାର ସେବା, ବିବିଧ ପ୍ରକାର ସେବକ। ତେଣୁ ସମସ୍ତେ ସମସ୍ତଙ୍କର ସେବାକୁ ଯେତେବେଳେ କରନ୍ତି, ସେବା ଭିତରେ ସିଏ ପ୍ରତିଦିନ ସେବା କରୁଥିଲେ ବି ଭଗବାନଙ୍କୁ ଚିନ୍ତା କରନ୍ତି, ସେବାରେ କେମିତି ତ୍ରୁଟି ନ ହଉ। ସେ ପ୍ରତିଦିନ ସେବା କରୁଥିବେ। ପ୍ରତିଦିନ ସେବା କଲେ ମଧ୍ୟ ସେବା ସମୟରେ ସେ ଭଗବାନଙ୍କୁ ସ୍ମରଣ ଚିନ୍ତନ କରୁଥିବେ। ଗଳାରେ ପତିତ ପାବନ ବାନାଟିଏ ରଖିଲେ, ପ୍ରଣାମ କଲେ, ଯେଉଁ ଜ୍ୱାଳା ପିଣ୍ଡି ଦେଖୁଛନ୍ତି ଅନ୍ତଚକ୍ରକୁ ପ୍ରଣାମ କଲେ। ନୀଳଚକ୍ର ଭିତରେ ଆଉ ଗୋଟିଏ ଚକ୍ର ଶୂନ୍ୟ ସ୍ଥାନ ଚକ୍ରାକାର ଦେଖୁଛନ୍ତି, ସେ ସ୍ଥାନଟି ହେଉଛି ଯେଉଁ କୁହାଯାଏ ନେମି ବୋଲି କୁହାଯାଏ ବା ତାଙ୍କର ମଧ୍ୟ ବାହ୍ୟ ଚକ୍ର, ଭିତର ଚକ୍ର, ଇଏ ଅନ୍ତଚକ୍ର ବୋଲି କୁହାଯାଏ। ଅନ୍ତଚକ୍ରରୁ ତାଙ୍କର ପ୍ରଣାମ କରି କର୍ଣ୍ଣିକା ନିକଟକୁ ଯାଇ ପହଞ୍ଚିଲେ। ବର୍ତ୍ତମାନ ପହଞ୍ଚିଲେ କର୍ଣ୍ଣିକା ନିକଟରେ। ଏପଟେ ସେ କର୍ଣ୍ଣିକା ନିକଟରୁ ସମର୍ପିତର ଭାବରେ ସେ ପ୍ରଭୁଙ୍କର ସେବାକୁ ସମ୍ପନ୍ନ କରିବେ। ଭଗବାନଙ୍କ ପାଖରେ ଆଗ ସମର୍ପି ଯାଇଛନ୍ତି। ପତିତ ପାବନ ବାନା ତଳେ, ଅକ୍ଷୟ ଦଣ୍ଡର ତଳେ ସମର୍ପି ଯିବା ପରେ ପ୍ରଣାମଟି ସେ କରି ତାଙ୍କର ସେବାକୁ ସେ ଆରମ୍ଭ କରୁଛନ୍ତି। କିଏ ନା ନୀଳଚକ୍ର, ଯେଉଁ ଚକ୍ରଙ୍କର କଥା କହୁଥିଲେ। ଚକ୍ର ହେଉଛନ୍ତି କିଏ ନା ଭଗବାନଙ୍କର ଶ୍ରୀ ସୁଦର୍ଶନ। ସୁଦର୍ଶନ ହେଉଛନ୍ତି ଭଗବାନଙ୍କର ଶକ୍ତିଶାଳୀ ଆୟୁଧ। ସେ ଆୟୁଧ ହିଁ ନୀଳଚକ୍ର। ଯେଉଁ ନୀଳଚକ୍ରରେ ଦଣ୍ଡାୟମାନ ପୂର୍ବକ ସେବା କରୁଛନ୍ତି ସେବକ, ସେ ଚକ୍ର ହେଉଛି ସୁଦର୍ଶନ ଚକ୍ର। ଜଣେ ସ୍ତମ୍ଭାକାର, ଜଣେ ବୃତ୍ତାକାର, ଜଣେ ନୀଳଚକ୍ର, ଜଣେ ସୁଦର୍ଶନ ଚକ୍ର, ଜଣେ ଦାରୁ, ଜଣେ ଅଷ୍ଟଧାତୁ। କାରଣ ନୀଳଚକ୍ର ଅଷ୍ଟଧାତୁରେ ନିର୍ମିତ, ସୁଦର୍ଶନ ଚକ୍ର ଦାରୁ ବ୍ରହ୍ମ କୁହାଯାଏ। ସୁଦର୍ଶନ ଜଣେ ଦାରୁ ସ୍ତମ୍ଭ, ଆଉ ଜଣେ ଅଷ୍ଟଧାତୁର ଚକ୍ରାକାର। ତେଣୁ ଏଇ ସିଂହାସନରେ ଯେତେବେଳେ ଦେଖୁଛନ୍ତି ପୁରୁଷୋତ୍ତମ କ୍ଷେତ୍ର ରତ୍ନ ସିଂହାସନ ଚତୁର୍ଥା ମୂର୍ତ୍ତି ବିଦ୍ୟମାନ କରୁଛନ୍ତି, ସେଠି ଯେଉଁ ସ୍ତମ୍ଭାକାରରେ ଆମେ ଦେଖୁଛେ ଅର୍ଚ୍ଚା ବିଗ୍ରହ ରୂପେ ସ୍ୱୀକୃତ ହୋଇଛନ୍ତି। କାରଣ ସେ କାହିଁକି ଅର୍ଚ୍ଚା ବିଗ୍ରହ କୁହାଯାଏ? ବଳଭଦ୍ର ଜଗନ୍ନାଥ ସୁଭଦ୍ରା ଚକ୍ର ରୂପିଣେ ଦାରୁବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତୟ ନମ। ଜଗନ୍ନାଥଙ୍କର ସମଷ୍ଟିବାଚକ ଦେବତ୍ୱ ସୂଚିତ ହୁଏ। ଜଗନ୍ନାଥ ଭଳି ଚାରି ଗୋଟି ଯେଉଁ ଅକ୍ଷରକୁ ଆମେ ଅକ୍ଷର ଦଳକୁ ଆମେ ପାଖୁଡ଼ା ବୋଲି କହିଥାଉ। ଜଗନ୍ନାଥ ପୁଷ୍ପ ପ୍ରକାଶମାନ, ଯେକୌଣସି ଗୋଟିଏ ଦଳର ଅଭାବରେ ଫୁଲଟି ଅସମ୍ପୂର୍ଣ୍ଣ, ସୌନ୍ଦର୍ଯ୍ୟ ରହିତ ହୋଇପଡ଼େ। ତେଣୁ ପ୍ରତ୍ୟେକ ପ୍ରତ୍ୟେକର ପରିପୂରକ ଯେଉଁ କଥା ଆମେ କହୁଛେ। କାରଣ ହଳଦିଆ ରଙ୍ଗର ପତାକା ଆଜି ଦେଖୁଛନ୍ତି ଧୀରେ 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 ଯେତେବେଳେ ଅନନ୍ତ ଆକାଶକୁ ଉଠି ଯାଉଛି, ଆପଣ ଦେଖୁଛନ୍ତି। ଇଏ ହେଉଛି ହଳଦିଆ ରଙ୍ଗର ପତାକା ଆଜି ମହାପ୍ରଭୁଙ୍କର। କେତେବେଳେ ଧଳା ରଙ୍ଗର ପତାକା ମହାପ୍ରଭୁଙ୍କର, କେତେବେଳେ ଲାଲି ରଙ୍ଗର ପତାକା ମହାପ୍ରଭୁଙ୍କର। ତେଣୁ ଧଳା ରଙ୍ଗର ପତାକା ଆଜି ଯେତେବେଳେ ବନ୍ଧା ଯାଇଛନ୍ତି ଆପଣ ଦେଖୁଛନ୍ତି, ସେ ଧଳା ରଙ୍ଗର କମ୍ ସମୟରେ ଆମେ ଧଳା ରଙ୍ଗର ପତାକା ଆମେ ଦେଖିଥାଉ। ପ୍ରାୟତଃ ହଳଦିଆ ରଙ୍ଗର ବନ୍ଧା ଯାଇଥାଏ, ବିଶେଷ ଭାବରେ ଲାଲି ରଙ୍ଗର ବନ୍ଧା ଯାଇଥାଏ। କାରଣ ତିନୋଟି ରଙ୍ଗ, ଗୋଟିଏ ହଳଦିଆ ରଙ୍ଗ, ଗୋଟିଏ ଲାଲି ରଙ୍ଗ, ଆଉ ଗୋଟିଏ ଧଳା ରଙ୍ଗ। ଏ ଧଳା ରଙ୍ଗର ପତାକା ଆଜିର ଯେଉଁ ଦେଖୁଛନ୍ତି ଫରଫର ହେଇ ପତିତ ପାବନ ବାନା ଉଡ଼ୁଛନ୍ତି, ସେ ଧଳା ରଙ୍ଗ ହିଁ ନିର୍ମଳତାର ଶାନ୍ତିର ପ୍ରତୀକ ବୋଲି କୁହାଯାଏ। ଧଳା ରଙ୍ଗକୁ ଦେଖିଦେଲେ, ଧଳା ରଙ୍ଗର ପତିତ ପାବନ ବାନା ଦର୍ଶନ କରିଦେଲେ ମନ ଭିତରେ ଯାହା ଅଶାନ୍ତର ଭାବ ଥିବ ସବୁ ଶାନ୍ତ ହେଇଯାଏ। ତେଣୁ ଆଜି ଧଳା ରଙ୍ଗର ପତାକା ପତିତ ପାବନ ବାନାକୁ ଦେଖି ମନ ଭିତରୁ ସମସ୍ତ ଅଶାନ୍ତକୁ ଦୂର କରି ପ୍ରଶାନ୍ତ ଚିନ୍ତରେ ଶାନ୍ତ ଅନୁଭବ କରିବା ସେଇ ମହାପ୍ରଭୁଙ୍କ ଠାରୁ ପରମଶାସ୍ତ୍ର ଭାଗବତ ଶ୍ରବଣ କରି। ତେଣୁ ଆଜି 11 ସ୍କନ୍ଦ 26 ଅଧ୍ୟାୟ ପରମଶାସ୍ତ୍ର ଭାଗବତକୁ କଣ୍ଠରେ ଗାୟନ କରିଛନ୍ତି ଓଡ଼ିଶାର ସୁନାମଧନ୍ୟା କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍। ଆସନ୍ତୁ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରି ପ୍ରଭୁଙ୍କଠାରେ ଶାନ୍ତି ଭିକ୍ଷା କରିବା, ଶାନ୍ତି ପ୍ରାପ୍ତ ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟକ୍ରମ।